ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁ ନିରୋଲ ଆର୍ ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଥାନା ବାଉଣ୍ଡ୍ରି ଭିତରେ ଆମ ପୋଲିସ ସମିତି ତରଫୁ ପୋଲିସ ପବ୍ଲିକକେ ନେଇକରି ଲୋକଚେତା କାର୍ଯ୍ୟକ୍ରମ ହେଇଛି। ପୋଲିସ ପବ୍ଲିକ ଭିତରେ ଅଇନ ଲେତାଗୁତା ରହିଲେ ଚୋର ଚାଣ୍ଡାଲ ହତ୍ୟା ମିଥ୍ୟା, ଟିନ୍ ଏଜ୍ର ପିଲାମାନେ ରେସ୍ରେ ଫଟଫଟି ଚଲାଉଥିବାର ଗାଡ଼ି, ଲୋକର ଜୀବନ ପ୍ରତି ଭୟ, ମଦୁଆମାନଙ୍କର ହୁଡ଼ା କୁଦା, ପିଲା ଟୁକେଲମାନଙ୍କୁ କମେଣ୍ଟ ମାରୁଥିବାର ଆଦି ଧୀରେ ଧୀରେ ବନ୍ଦ ହେଇଯିବା ବୋଲି କହିଥିଲେ। କାର୍ଯ୍ୟକ୍ରମକେ ଯୋଗ ଦେଇଥିଲେ ସଚେତନ ନାଗରିକମାନଙ୍କର ଭିତରେ ଭିନ୍ନ ଭିନ୍ନ କ୍ୱେଶ୍ଚନ୍ କରିଥିଲେ, ସାଙ୍ଗେ ସାଙ୍ଗେ ସଟୋ ସଟୋ ଆନ୍ସର୍ ଦେଇଥିଲେ ବରଗଡ଼ SDPO Deepak Kumar Gochhayat ମୁଖିଆ କୁନୁଆ ଭାବେ ଯୋଗ ଦେଇକରି। ସଭାର ମଙ୍ଗ ଧରିଥିଲେ IIC Rosalin Patel. କାର୍ଯ୍ୟକ୍ରମକେ ସହଯୋଗ କରିଥିଲେ ସବୁ ପୋଲିସ କର୍ମଚାରୀ ଆର୍ ଯୋଗ ଦେଇଥିଲେ ଡକ୍ଟର ଘନଶ୍ୟାମ ପାଣିଗ୍ରାହୀ, ବାନ୍ଧଶିଳ୍ପୀ ସୁକାନ୍ତି ମେହେର, ମହେନ୍ଦ୍ର ମେହେର, ଘରଯୋଗୀ ଗଡ଼ତିଆ, ଶିବିଲାଲ ତାଣ୍ଡି, ଆଦିବାସୀ ନେତା ଧର୍ମରାଜ ସିଂ ବରିହା ଆଦି। ସାମ୍ବାଦିକମାନଙ୍କର ଭିତରେ ବାଲକିଶୋର ଖାଣଗା, ଚିତ୍ତରଞ୍ଜନ ସାହୁ, ହର୍ଷ ବେହେରା, ଟୁନା ସାହୁ, କୁନୁ ମହାନ୍ତି, ବଳରାମ ଦୀପ ଆରୁ ଅଭୟ ପଟ୍ଟନାୟକ ଆଦି।
ମିଟିଂ ବନ୍ଦ ଥିଲା, ସେଥିରେ ଆମ ପୋଲିସ ସମିତି ମିଟିଂ ବି ଆମେ ବନ୍ଦ କରିଥିଲୁ, କରିପାରିନଥିଲୁ। ଏବେ ଠିକ୍ ଅଛି। ଆମ ପୋଲିସ ସମିତିର ମେନ୍ ମୋଟୋ ଏମ୍ଟା ହେଉଛି ପୋଲିସ ପବ୍ଲିକ କେମିତି ପାଖ ପାଖ ହେଇପାରିବେ।
ସମନ୍ୱୟ।
ଆପଣମାନେ ଯେଉଁ ସମସ୍ତଙ୍କ ପାଖରେ ଯେଉଁ ପୋଲିସର ଗୋଟେ ଭୟଟା ରହୁଛି, ଭୟଟା କେମିତି ଦୂର ହେଇପାରିବ, ସେ ଜିନିଷକୁ ଆମେ ନେଇକି ମିଟିଂରେ କଥାବାର୍ତ୍ତା ହେବା ଯେ କ'ଣ କେମିତି କଲେ ପୋଲିସର କ'ଣ ଠିକ୍ ହେବ, କ'ଣ ପୋଲିସ କେମିତି କ'ଣ ଆମ ବରପାଲିରେ କ'ଣ କାମ କେମିତି ଚାଲିଛି, ସେ ଜିନିଷକୁ ନେଇକି ଆଜି ଡିସ୍କସନ୍ କରିବା। SDPO ସାର୍ଙ୍କୁ ମୁଁ କହିବି, ସେ କିଛି ଆପଣମାନଙ୍କ ପାଖରେ ବକ୍ତବ୍ୟ ରଖିବେ।
ସ୍ୱାଗତ କରୁଛି।
Thank you sir.
ବରପାଲିର ସବୁ ଶ୍ରେଣୀର ଲୋକମାନେ ଏଠାରେ ଉପସ୍ଥିତ ଅଛନ୍ତି। ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନେ, ମାଆମାନେ ଆଉ ଆମର ବୁଦ୍ଧିଜୀବୀ, ବରପାଲିବାସୀ, ରିଟାୟାର୍ଡ଼ ପର୍ସନ୍ ସମସ୍ତେ ଅଛନ୍ତି। ଆମର କରୋନାର ଭୟାବହତା ପାଇଁ ସରକାରୀ ସ୍ତରରେ ପ୍ରାୟ ସବୁ କାର୍ଯ୍ୟକ୍ରମ ବାତିଲ ହୋଇଥିଲା। ବର୍ତ୍ତମାନ କରୋନାର ଭୟାବହତା କମିଯାଇଛି। ସେଥିପାଇଁ ଆମେ ଆଉଥରେ ପୁଣି ଆମର ଏଇ ପ୍ରୋଗ୍ରାମ ଆମ ପୋଲିସ ସମିତି ମିଟିଂ ଆମେ ଆରମ୍ଭ କରିଛୁ ଏବଂ କଣ୍ଟିନ୍ୟୁଅସଲି ୟା ପରେ ପ୍ରତି ମାସରେ ଆମର ଆୟୋଜନ ହେବ। ଏଇ ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପୋଲିସ ପ୍ରତି ଯେଉଁ ଗୋଟେ ଭୟ ରହୁଛି, ସାଧାରଣ ଜନତା ପୋଲିସକୁ ନିଜର ମାନେ ଗୋଟେ କେମିତି ଭୟ ରହୁଛି, ଥାନା ପରିସରକୁ ଯିବା, ପୋଲିସ ସହିତ ଗୋଟେ ଆତ୍ମୀୟତା ବଢ଼େଇବା ବା କିଛି ସମସ୍ୟା ହେଲେ ପୋଲିସକୁ ନ ଜଣେଇବା, ଯେମିତି ଗୋଟେ ପୋଲିସ ଆଉ ପବ୍ଲିକ ଭିତରରେ ଯେଉଁ ଦୂରତା ଅଛି, ତାର ସେଇ ଦୂରତାର ତାରତମ୍ୟକୁ କମେଇବା, କେମିତି ପରସ୍ପର ଆମେ ଆମର ନିକଟବର୍ତ୍ତୀ ହେବା। ଆପଣମାନଙ୍କର ମନେ ଥିବ, ଓଡ଼ିଶା ପୋଲିସର ବିଭିନ୍ନ କାର୍ଯ୍ୟକ୍ରମ ପୂର୍ବରୁ ହୋଇସାରିଛି, ଯେମିତିକି ପରୀ ଆଉ ମୁସ୍କାନ, ବହୁତ କାର୍ଯ୍ୟକ୍ରମ। ମୁଁ ନିବେଦନ କରିବି ଯେ କେବଳ ଆମ ପୋଲିସ ସମିତି ମିଟିଂ ତ ଠିକ୍ ଅଛି, ପୋଲିସର ଏଜେଣ୍ଡା, ପୋଲିସ ରିଲେଟେଡ଼ ସବୁ ଜିନିଷ ଡିସ୍କସନ୍ ହେଉ। ଏଥିରେ ମଧ୍ୟ ଯଦି ଆମେ ଆମର ଆହୁରି ଅନ୍ୟାନ୍ୟ ଆଞ୍ଚଳିକ ସମସ୍ୟା, ଯେମିତି ବିଦ୍ୟୁତ କାଟ ହେଲା ବା ତହସିଲର ସମସ୍ୟା ହେଲା ବା ବ୍ଲକର ସମସ୍ୟା ହେଲା, ସେମାନଙ୍କୁ ଏଇ ପ୍ଲାଟଫର୍ମକୁ ନିମନ୍ତ୍ରଣ କରି ଯଦି ବି ଆମେ ସାମିଲ କରିପାରିବା, ତ ତଥାପି ବି କିଛି ଭୁଲ ହେବ ନାହିଁ। ଯଦିଓ ଏଇଟା ପୋଲିସର ପ୍ରୋଗ୍ରାମ, ତଥାପି ଅନ୍ୟ ଅଧିକାରୀମାନଙ୍କୁ ସାମିଲ କଲେ ମଧ୍ୟ କିଛି ଭୁଲ ହେବ ନାହିଁ। ଗୋଟେ ପ୍ଲାଟଫର୍ମ ଆମ ପାଖରେ ବାସ୍ତବିକ ସମୟ ବି ରହୁନି, ଆଉ ଆମେ ଗୋଟାଏ ପ୍ଲାଟଫର୍ମରେ ଯଦି ଆମେ ଥରେ ବସିକି ବି ଆଲୋଚନା କରିପାରିବା, ତାହେଲେ ବି ବହୁତ ଭଲ ହେବ। ତ ଆଗକୁ ତ ପୂଜା ଆସୁଛି, ପାର୍ବଣର ଋତୁ ଆସୁଛି, ସବୁଆଡ଼େ ଆରମ୍ଭ ହେଇଯିବ ଏବେ ଆଉ ଦିନେ ଦୁଇ ଦିନ ଭିତରେ। ସ୍ୱାଭାବିକ ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ସବୁ, ଯଦିଓ କରୋନା ପାଇଁ ଗୁଡ଼ାଏ କାର୍ଯ୍ୟକ୍ରମ ବାତିଲ ରହୁଛି, ତଥାପି ଗୁଡ଼ାଏ କାର୍ଯ୍ୟକ୍ରମ ଆୟୋଜନ ହେବ। ସେଥିରେ ଆପଣମାନଙ୍କର
ନିଶ୍ଚିତ ଭାବରେ ମୁଁ ତାହାକୁ ଧନ୍ୟବାଦ ଦେବି ଯେ ଆମର କରୋନାରେ ସେ ଭଲ ମୁକାବିଲା କରିଛନ୍ତି, ଯାହାରି ଫଳରେ କି ଆମର ବରପାଲିରେ କରୋନା ବ୍ୟାପି ପାରିନାହିଁ। ଆଇନ ଶୃଙ୍ଖଳା ସେ ଠିକ୍ ମେଣ୍ଟେନ୍ କରିପାରିଛନ୍ତି। ସେଥିରେ ମୁଁ ଏତିକି କହିବି, दिल दिया है जान भी देंगे, दिल दिया है जान भी देंगे, हम सब आपके लिए। दिल दिया है जान भी देंगे, हम सब आपके लिए।
दिल दिया है, जान भी देंगे आप सब आम के लिए।
କରୋନା ହେଲା ପରେ ଆଉ ଯେଉଁ ପେଟ୍ରୋଲିଂ ଚାଲିଥିଲା ସବୁଆଡ଼େ ଟାଉନ୍ ସାରା, ସେ ପେଟ୍ରୋଲିଂ ହେଉନାହିଁ, ସେଇଟା ଦେଖାଯାଉ। ଏବଂ 3 ନମ୍ବର କଥା ହେଲା।
ମୋ ଫୋନ୍ ନମ୍ବରଟା ଆପଣଙ୍କ ପାଖରେ ଅଛି, ଥରେ ଆପଣ ଫୋନ୍ କରିଦେବେ, ପଠେଇଲି ଏନ୍ତା।
ହଁ, ଅଛି ତ ସେଟା। ତାପରେ ବହୁତ ବେଜତରେ ବି କିଛି ପାଣି ପଡ଼ୁ କି କାଣା ପଡ଼ୁ, ଏଇନା ବେଶୀ ଉଡ଼ା କୁଦା କରୁଛନ୍ତି। ଆମେ ନିଜେ ରହିକିରି ବି ଫିଲ୍ କରୁଛୁ, ଜାଣି ନାଇଁ ପାରବାର୍ କି କିଛି ତାକୁ ଏଇଟା କରି ନାଇଁ ପାରବାର୍ କି। ବେଶୀ କରି ସିନେମା ଆପଣ ଟିକେ ଦେଖିକିରି ଏଇଟା କରୁନ୍ ଟିକେ।
ଆମର୍ ଅସୁବିଧା ହେଉଛି, ପିଲାମାନେ ବହୁତ କମେଣ୍ଟ ମାରୁଛନ୍ତି, ବହୁତ ଖରାପ କଥା ବି କହୁଛନ୍ତି।
ସେ କଥା ମୋତେ ଆଗରୁ କହୁନାହାନ୍ତି।
କାହିଁକି ଆପଣ ଆପଣଙ୍କ ଆଇଆଇସିଙ୍କ ଦୃଷ୍ଟି ଆକର୍ଷଣ କରୁନାହାନ୍ତି?
ଶୁଣନ୍ତୁ, କମେଣ୍ଟ ମାରିବାଟା ଆଜିକାଲି
ଆମେ ବହୁତ ଥର ଲେଖିକରି ଦେଇଛୁ ଅଫିସକୁ, କହିଛୁ, ଆଗରୁ ବି ଦେଇଥିଲୁ ଆର୍
ଏଠିକି ମୁଁ ଥିଲା ଭିତରେ କେବେ ଦେଇଛନ୍? ଆଗରୁ ଦେଇଥିଲେ, ମୁଁ ଥିଲା ଭିତରେ ଆପଣ
ଆପଣ
କହିଛୁ।
ଦେଇନି କେବେ। ନେଲେ ମୁଁ ଏଇଟା ସବୁ ବରଦାସ୍ତ ନୁହେଁ।
3 ବର୍ଷ ତଳର କଥା।
ଏখানে କିଏ କାହିଁ କମେଣ୍ଟ ମାରିଲା? ହଁ,
ଆପଣ ଜଣେ ଗାର୍ଲସ ସ୍କୁଲକୁ ଝିଅମାନେ ଯାଉଛନ୍ତି, ଓମେନ୍ସ କଲେଜକୁ ଯାଉଛନ୍ତି, ସେମାନେ ସେ ଦୋକାନ ମାନଙ୍କରେ ବସିକିରି ନାନା ପ୍ରକାର କଥା କହୁଛନ୍ତି।
ମୋତେ ନେକ୍ସଟ ଟାଇମ୍ ହେଲେ ମୋତେ ଟିକେ ଆପଣ ପର୍ସନାଲି ମୋ ଫୋନ୍ ନମ୍ବରଟା ଆପଣଙ୍କ ପାଖରେ ଅଛି, ମୋତେ ଲେଖିକି ଦେବା ଦରକାର।
ଠିକ୍ ଅଛି, ଆମେ ଲେଖିକରି ବି ଦେବୁ।
ମୋତେ ଖାଲି ଫୋନ୍ଟା ଆପଣ କରିଦେବେ, ଖାଲି ମୋତେ ଫୋନ୍ଟା କରିଦେବେ।
ହଁ ହଁ, ଠିକ୍ ଅଛି, ଲେଖିକିରି ଆମେ ଦେବୁ।
ହଁ,
ଆଉ ସେ ଯେଉଁ କହୁଥିଲେ ସାର୍, ସତରେ ବହୁତ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି ଆମେ ଛକମାନଙ୍କରେ।
ସିଆଡ଼କେ ଲାଇଟ୍ ବି ନାଇଁ ଜଲବାର୍ ଇହାଦେ, ଯେନ୍ଟାକି ଏନ୍ଏସିର କାମ ହେ, ସେମାନେ ବି ବିଲକୁଲ ନାଇଁ କରବାର୍। ଆଉ ଗୋଟେ ପ୍ରୋବ୍ଲେମ୍ ରହୁଛି ଆମର ରାଜଭାଟିରୁ ଧରିକିରି ରେଲୱେ ଷ୍ଟେସନ୍ ରାସ୍ତା, ସେ ଜାଗା ବି ହଉ, ଯେନ୍ ଜାଗା ତାମାନେ ସବୁବେଳେ ମାନେ ଭିଜିଟର୍ ମାନେ ଆସୁଛନ୍ ଟ୍ରେନ୍ରେ, ସେମାନଙ୍କୁ ଲୁଟପାଟ ବି ହଉଛି। କେତେ ଲୋକ ଡରିକିରି କହି ଦଉଛନ୍, କେତେ ଲୋକ ନାଇଁ କହିବାର୍, ଏନ୍ତା ହଉଛି, ଯେନ୍ଟାକି ଆମର ସାମ୍ନାକେ ଆଜ୍ଞା ଆଏସି।
ଆପଣଙ୍କ ସାମ୍ନା ଯଦି ଯାଉଛି ଆମର ଟିକେ ଆନୁ
ଦେଖୁନ୍ ଦେଖୁନ୍, ଆମର ମୁଁ ମଝି ମଝି ଇନଡାଇରେକ୍ଟ 2 ଦିନ ପରେ ଶୁଣିଲେ କାଣା କରବେ? ଆଉ ଆମକୁ ଯେନ୍ଟା ଆମର ନିକେ ଯେନ୍ଟା ଆସୁଛି ଖବର ନାଇଁ, ଏନୁ ଏନ୍ତା ହେଇଥିଲା।
2 ଦିନ ପରେ ହେଲେ ବି ଚଲବା।
ମୁଇଁ ମ୍ୟାଡ଼ାମ୍ ମୁଇଁ ଟ୍ୱିଟ୍ ବି କରିଥିଲି ଯେ ଏ ଜାଗାରେ ଲାଇଟ୍ ଚଲା ହଉ ବୋଲିକିରି। ବାକି କେତେ ଦିନ ଚଲିଲା, ଫେର୍ ସେ ପ୍ରୋବ୍ଲେମ୍ ହଉଛି।
ହଉଛି ମାନେ ଗୋରୁଟା ଯଦି ବୁଲିଲା ସହରରେ, ଇଓ ପୁରା ଓଭରଲ୍ୟାପ୍ ହେଇଯାଉଛି, ସବୁ ରେସ୍ପନ୍ସିବିଲିଟି ଆଇଆଇସିଙ୍କ ଉପରେ ପଡ଼ିଯାଉଛି। ନାଇଁ, ଠିକ୍ ଅଛି, ଆମେ ଯେହେତୁ ଗୋଟେ ଏଜେନ୍ସି, ଆମେ ତ ନିଶ୍ଚୟ ଏଟାକୁ ତାଙ୍କ ଦୃଷ୍ଟି ଆକର୍ଷଣ କରିବୁ, ବଟ୍ ସେମାନେ ବି ତାଙ୍କ କାମ କରନ୍ତୁ। ଏମିତି ନ ହଉ ଯେ ପୋଲିସ ସବୁ କରୁଥିବ, ସବୁ କରୁଥିବ ଆଉ ଅନ୍ୟମାନେ ସବୁ ମଜା ନେଉଥିବେ, ଏମିତି ନ ହଉ।
ଭୁବନେଶ୍ୱରରେ ଗୋଟେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।